ଆଜ୍ଞା।
କଣ ଆଜ୍ଞା? ଇଏ ତମେ ନାରୀ, ମୁଁ ପୁରୁଷ। ଇଏ ତମ ଜିନିଷ ମତେ କାହିଁକି ଦେଖେଇବ? ନାଇଁ, କାହିଁକି ଦେଖେଇବ?
ଦେଖନ୍ତୁ, ଆପଣ ଦେଖିବାକୁ ପଇସା ଦେବାକୁ ପଡିବନି। ଆପଣଙ୍କର ପସନ୍ଦ ହେଇଗଲେ ମୁଁ ପୁରା ଡିସକାଉଣ୍ଟରେ ଦେଇଦେବି।
ଦେଖେଇବ?
ଖୋଲିବି?
ଜିନିଷ?
ଆଜ୍ଞା।
ହଉ, ନିଜେ ଚାହୁଁଛି ଯେତେବେଳେ ଦେଖିବା। ଇଏ କାଳେ କିଏ ଦେଖିଦେବ, କଥାଟା ଅଶୁଭ ହେଇଯିବ।
ଖରାପ ହେବାର କଣ ଅଛି ଏଥିରେ? ଅନେକ ଲୋକଙ୍କୁ ଦେଖେଇ ସାରିଛି।
କଣ ତମ ଜିନିଷ?
ଆଜ୍ଞା, ସେମାନେ ବି ପସନ୍ଦ କରିଛନ୍ତି। କଣ ଖୋଲିବି?
ଏ ଘରେ ସିଏ ଝିଅ ଆଉ ମୁଁ ନୂଆରେ ଭାବିଥିଲି ଟିକେ ଖଣ୍ଡେ ମାରିଦେଲି, ଚାଲି ଆସିଲି।
ଦେଖେଇବି?
ବିଜୟ କହୁଛି, ଦେଖିବା।
ହଉ, ଅପେକ୍ଷା କରନ୍ତୁ। ଟିକେ ଲମ୍ବା, ପସନ୍ଦ ହବ?
ଲମ୍ବା?
ହଁ।
ସେଇଟା କଣ?
ସେଇ ତ ମୋ ଜିନିଷ ସବୁ। ମୋର ଲମ୍ବା ଚଉଡ଼ା ସବୁ ପ୍ରକାର ଅଛି। ଆପଣଙ୍କୁ ଦେଖଉଛି। ଅବଶ୍ୟ ସେଟା ଦେଖିଲେ ନିହାତି ପସନ୍ଦ ହବ। ସେଇଟା ହଉଛି ବଡି ସ୍ପ୍ରେ।
ଇଏ କି ଗନ୍ଧ କିରେ! ଇଏ ବାସନାରେ ଏରିଆଟା କଣ ଫାଟି ଯାଉଛି। ତମେ ଲଗାଉଛ, ତମେ ତ ଗନ୍ଧଉଥିବ।
ପୁରା ଫଟଉଛି ଆଜ୍ଞା। ଆଉ ଗୋଟେ ଅଛି, ଦେଖେଇବି? ଅବଶ୍ୟ ସେଇଟା ବେଶୀ ବଡ ନୁହଁ।
ଦେଖିବା।
ଲମ୍ବା ନୁହଁ, ଜଷ୍ଟ ମିଡିୟମ ସାଇଜ। ହଁ, ସେଇଟା ଆପଣଙ୍କର ପସନ୍ଦ ହବ। ଚାରିକଣିଆ।
ଦେଖିବା।
ସେଇଟା ଅବଶ୍ୟ ବେଶୀ ନୁହଁ। ସେଇଟା ହଉଛି ସାବୁନ।
ଘଷା ଘଷି।
ଆଜ୍ଞା, ଇଏ ହଉଛି ସେ ଲମ୍ବାଠୁ ଆଉ ଟିକେ ଛୋଟ। ଅବଶ୍ୟ ସେଇଟା ଦେଖିଲେ ନିହାତି ପସନ୍ଦ ହବ। ହଁ, ମୋ ଜିନିଷ କେମିତିକା କି ଆଜ୍ଞା। ଅବଶ୍ୟ ସେଇଟା ଲଗେଇଲେ ଆପଣଙ୍କର ଖାଲି ଗଦଗଦ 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 ଖାଲି ଭଇବ। ପଚାରୁନାହାନ୍ତି କଣ? ଅବଶ୍ୟ ସେଇଟା ଜାଣେ, ମାନେ ଫେଣ ଫେଣ ଫେଣ। ସେଇଟା ହଉଛି face wash।
ଏଗୁଡ଼ା କଣ? ଇଏ ତମ ଜିନିଷ କାଇଁ?
ଅବଶ୍ୟ ଏଇଟା last। ଆଉ ଦେଖେଇବିନି, ମୋର ଏତିକି ଅଛି। ସେଇଟା ସେ ଲମ୍ବା ଟିକେ ହବ। ଆପଣ ପୁରେଇ ଦେଲେ ପୁରା ଖାଲି ଫେଣ ଦେଖରେ ଭଇବ। ଆପଣ ପରୀକ୍ଷା କଲେ ନିଶ୍ଚୟ ଦେଖିବେ। ଆଉ ସେଇଟା ହଉଛି ଟୁଥପେଷ୍ଟ।
ସେଗୁଡାକ କଣ ଇରେ? ତମେ ପରା କହୁଥିଲ ତମ ସେ ଜିନିଷ ଗୁଡାକ ଦେଖେଇବ ବୋଲି।
ଏଇ ତ ମୋ ପାଖରେ ଥିବା ଜିନିଷ ହିଁ ମୁଁ ଆପଣଙ୍କୁ ଦେଖଉଛି।
ଏହେ, ମତେ କଣ ବୋକା ଭାବିଲ କି? ହଉ, ତମେ ଏବେ ଆସିପାର, ମୋର ଗାଁରେ ବହୁତ କାମ ଅଛି। ଇଏ ରାତି ପାଇଲେ ପରା ଜାଗର ବାସି ହବ, ସେଠି ପରା ହଣ୍ଡା ମଜା ରୋଷେଇ ହବ। ତମେ ଏବେ ଆସିପାର।
ଅଙ୍କଲ, ଅଙ୍କଲ, ଆପଣ ରଖିବେନି?
ତମେ ଏବେ ଆସିପାର।
ରଖିବେ ତ? ହଁ, ରାଗୁଛନ୍ତି କାଇଁ? ନ ରଖିବେ ନାହିଁ, ଆଉ ତାହେଲେ ଯାଉଛି। ଓକେ।
ଯାଅ।
ଅଙ୍କଲ, ମତେ ଜୋର ଲାଗିଲାଣି।
ଓହୋ, ଭୋକ ଲାଗିଲାଣି। ତମେ ତୁଳସୀର ଛକକୁ ପଳାଅ, ସେଇଠି ହୋଟେଲ ଅଛି, ଖାଇବ।
ନାଇଁ ଅଙ୍କଲ, ମତେ ଜୋର ଲାଗିଲାଣି।
ଆରେ ହେ ହେ, କଥାଟା ଏଠି ଅଛି। ଓହୋ, ବଡ ପାସ।
ଅଙ୍କଲ।
ଏ ହେ, ରୁହ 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 ରୁହ।
ତମ ରୁମରେ ଟଏଲେଟ ଅଛି? ଏଇ ତ ସେ ଗୋଲାପ କଲର ଟଏଲେଟ ଦେଖାଯାଉଛି।
ହଁ, ଯା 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 ଯା, ବେଶୀ ସମୟ ରହିଲେ ଗ୍ୟାସ୍ ହେଇଯିବ। ଶଳା ମଣିଷ, ଏକୁଟିଆ ଭାବି ଆସିଥିଲି ଦି ପେଗ ଖଣ୍ଡେ ମାରିବି ବୋଲି। ହେଲେ।
ଏ ଝିଅଟା ଭିତରେ ବସିଲା, କଣ ଏଇନା ହବ ଯେ? ଭିତରେ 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 କିରେ ବାନା, ସେମିତି ହେଉଛୁ?
ବାପା, ମାଙ୍କଡ ମାର୍କା ନା କୁକୁର ମାର୍କା? ମାନେ ବସିକି ନା ଟେକିକି? ବାପା, ବାପା।
ଦି ପ୍ରକାର ସୁବିଧା ଅଛି।
ମୁଁ ଯାଉଛି ବାପା।
ହେ ବାନା, ତୁ ଯାଇପାରିବୁନି ଏଇନେ।
ବାପା, ଫାଟିଯିବ। ଗୋଟିଏ ପ୍ୟାଣ୍ଟ, ଆଉ ଭିତରେ କିଛି ପିନ୍ଧିନି। ବାପା, ମୁଁ ଯାଉଛି।
ହେ ବାନା, ଇଏ ଆମର ପରା ଗୋଟିଏ ଲାଟିନି।
ବାପା, ମୁଁ କଣ କାଉ? ଏଠି ଟିକେ ବୁଝୁ, ସେଠି ଟିକେ ବୁଝୁ, ଡିଆଁ କରି ଝାଡ଼ା ବସିବି। ମୁଁ ଯାଉଛି ବାପା।
ଶଳା, ଏଇନେ କଣ ହବ? ଦିନେ ସେ ଝିଅଟା ଲାଟିନି ଯାଇଛି ଯେ କବାଟ ଦେଇଥିବ କି ନ ଦେଇଥିବ, ଏ ବାନାଟା ଗଲା ଆଜି। କଣ ଏଇନେ ହବ? ହଉ, ଦେଖିବା କଣ ହଉଛି।
ଏଇଟା କଣ? ସତ କୁହ, ତମେ ଏ ଘର ଭିତରକୁ କାହାକୁ ଡାକିଛ?
ଇରେ ବାନା, ଇରେ ସିଏ କହିଲା ଫ୍ରିରେ ଦେଖେ ବୋଲି, ମୁଁ କହିଲି ଦେଖା।
କଣ ଏସବୁ କଣ? କାହିଁକି ଡକାଇଲା?
ବାନା, ମୁଁ ତ ବୋପା, ତୁ କଣ ଏ ମତେ ଏମିତି କଥା ଦଉଛୁ? ଭତ୍ତା ଶିଖିଲୁ କିରେ?
ତମେ ଏତେ ବଡ ଶୈତାନ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି। ଏକୁଟିଆ ଗୋଟେ ଝିଅ ପିଲାଟା ପାଇଁ ତମେ
ଏ ଏ, କାହା କଣ କହୁଛୁ?
ମୋ କଳଙ୍କିତ ମୁଁ ଆଉ କାହାକୁ ଦେଖେଇବି ଲୋ ମୋ ମା?
ତା ମାନେ ମୋ ବାପା, ବାପା, ତୁ ଏ ବୟସରେ ଝିଅଟାର ଗୋଟେ ଇଜ୍ଜତ ନେଇଗଲୁ। କଣ ତୁ? ନାଇଁ ନାଇଁ, କଣ ତୁ? ଇଏ ଝିଅ ଯଦି ବାହାରେ କଥାଟା ପ୍ରକଟ କରିଦେବ, ମୋ ବାପା ବୋଉଙ୍କର ଇଜ୍ଜତ ରହିବ ତ? ମୁଁ ତମକୁ କହିପାରିବି ତମେ ମୋ ବାପା ବୋଲି?
ଭାଇ, ଭାଇ!
ଓଲୋ, ଓଲୋ।
ଅଖା ପିନ୍ଧିଛି।
ତମେ ମତେ ନ୍ୟାୟ ଦିଅ ଭାଇ, ତମେ ମତେ ନ୍ୟାୟ ଦିଅ। ତମର ଜଣେ ଭଉଣୀ ଅଛି, ତମକୁ ନ୍ୟାୟ ମାଗୁଛି।
ଭାଇ ସିଆଡେ ଅଖା ପିନ୍ଧିଛି, ଆଳୁ ଅଖା।
ପୁଅ ଭୁଲ କଲେ ସେ ଭୁଲକୁ ବାପ ମୁଣ୍ଡାଇନି। ମୋ ବାପ ଆଜି ଭୁଲ କରିଛି, ତମ ହାଣ୍ଡି ମାରା କରିଛି। ତମର ସେ ମାରା ହାଣ୍ଡିକୁ ମୁଁ ମୁଣ୍ଡେଇବି ଆଉ।
ଇରେ, ତୁ କଣ ହାଣ୍ଡି ମୁଣ୍ଡ ବୋଲି କହିଲୁ? ଇରେ, ଏ ଝିଅ 420 ଅଛି ରେ, ତତେ ଫସେଇବ ବୋଲି ଆସିଛି।
ଫସିବ ବାପା, ଲେଡିଜ କେ ଫସିଯିବ। ତେମେ ଚୁପ୍ ରୁହ, ଦେଖ ମୁଁ କେମିତି ହ୍ୟାଣ୍ଡଲିଂ କରୁଛି। ଯାଅ।
ବାନା!
ଯାଅ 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 ଯାଅ।
କିଏ ପବନକୁ ପେଲି ହଉଛୁ?
ଓହୋ, ଶଳା ଗୋଟେ ଚିନ୍ତା ଗଲା।
ଏଥର ବୁଢାକୁ ବ୍ଲାକମେଲ କରିବା ଷ୍ଟାର୍ଟ।
ତମେ ଆଜିଠାରୁ ଆଉ ଭଡା ଘରେ ରହିବନି। ତମେ କାଲିଠାରୁ ଆମ ଘରେ ରହିବ।
ଆରେ ଅଖା
ତମ ଘରେ ରହିବି ଯେ, ହେଲେ ତମ ବାପା ଯଦି ମତେ ଘରୁ ବାହାର କରିଦିଅନ୍ତେ?
ହଁ। ସେ କଥା ମୁଁ ବୁଝିବି। ଶୁଣ, ତେଣେ ମୋର କେତେ କାମ, ମୁଁ ଯାଏ, ଦେଖା ଭାଇଜି, ଦେଖା ଆମ ଘରେ ମୋ ରୁମରେ ଗଦି ଉପରେ ଆସୁଛି, ବାଏ।
ପାନ ହେଇ ମୁଁ ମା ହେଇଗଲ ମୋ ମା।
ଉଇ ମା।
ଏ ଦୁଃଖ ଯନ୍ତ୍ରଣା କାହାକୁ କହିବି ମୋ ମା? ଏ ସ୍ୱାମୀ ଗଲେ ଛାଡ଼ି କାହାକୁ କହିବି ମୋ ମା?
କିଏ ସେ କାନ୍ଦୁଛି ଏ ଫଟେଇ ଆଲୋ ମୋ ମା?
କହିଲା କଣ ନା 250 ଚାଉଳ ଆଉ ଗୋଟେ ଗୁନି ଆଳୁ ଆଣି ଦେଇ କହିଲା। ଆଚ୍ଛା, ତମେ ଏଇଆକୁ ଆଡଜଷ୍ଟ କର। ତମେ କହିଲ, ତମେ କୁହ, ମୁଁ ସେଇଆକୁ କେମିତି ଆଡଜଷ୍ଟ କରିଦେବି? ଖାସ୍ ସେଇଥିପାଇଁ ମୁଁ ବାଧ୍ୟ ହେଇ ତମ ଘରୁ ଚାଲି। ଇଲୋ ବୋପା!
ନାଇଁ, ମୁଁ ତ ଦେଖୁଛି ତୁମେ ଭଲ ଆଡଜଷ୍ଟ କରୁଛ।
କାଇଁ, କଣ ଦେଖିଲ ମୋର?
ମୁଁ ତ ଦେଖି ଯାଇଥିଲି ମାସ ତଳେ ତୁମେ ଧଣ୍ଡ ସାପ ହେଇଥିଲ।
ହଁ, ଥିଲା।
ଏବେ ତ ପୁରାପୁରି ଆନାକୋଣ୍ଡା ଭଳିଆ ହେଇଗଲଣି।
ଆନାକୋଣ୍ଡା ହେଇଗଲେ? ଏଇ, ତମେ କଣ ମତେ ଉପହାସ କରୁଛ?
ନା ନା, ଉପହାସ ନୁହଁ।
ଆଉ?
ତମ ଅଗସରୁ ମୂଳସରୁ ଗଣ୍ଠି ମୋଟା ରୂପକୁ ଦେଖି କହୁଛି, କଣ ବିଲେଇ ଗିଳିଛି କି?
ଉଇ ମା, ଏଇ ତମେ ଏମିତି କଥା କଣ କହୁଛ?
ଆଉ?
ଏମିତି କଥା କଣ କହୁଛ? ଓହୋ, ଗଣେଶ ଫଣେଶ ମାର୍କା ନା ବିଲେଇ ଫିଲେଇ?
ହଁ।
ଆଁ?
ତମର ସେଇ ଗଣେଶ ମାର୍କା କଥା କହୁଛି।
ଓହୋ, ଧନ ଗେଲୁ। ବାୟା, ଇଏ ଆ ଭିତରେ ଯିଏ ଅଛି, ଇଏ ପରା ତମ ଭାଇ।
ମୋ ଭାଇ?
ହଁ।
ଆଉ ତମ ଗେଟ୍ ଡାଇନି ଭିତରୁ ଗଲା କେମିତି?
ସେ
ନା, ମୋ ବାପାଙ୍କର ତ ସେ ଦୋଷ ନାହିଁ। ତା ଛଡା 7 ତାଳ ପାଣି 9 ତାଳ ପଙ୍କ ଭିତରେ ପଶି ସେ ସୁନାର ଫରୁଆ ଭିତରେ ହାତ ମାରିଲା ଭଳି ପାୱାର ବି ତାଙ୍କର ନାହିଁ।
ଏଇ, ତା ମାନେ ତମେ କଣ ମତେ ଅବିଶ୍ୱାସ କରୁଛ?
ଆଉ କଣ ମୋ ବାପାଙ୍କୁ ଅବିଶ୍ୱାସ କରିବି? ଏ ମୁଁ ବା ତାଙ୍କ ପୁଅ।
ଧନ ଗେଲୁ, ଆଜିଠାରୁ ତମେ ବି ମୋ ପୁଅ। ଇଏ ଆ ଭିତରେ ବି ଯିଏ ଅଛି, ସିଏ ତମ ଭାଇ।
ଥାଉ, ଥାଉ, ସେ ଭାଇ ଭାଇର ପ୍ରେମ କାହାଣୀ ଶୁଣା।
କାଇଁ?
ସେଦିନ ଏମିତି ମିଛ କଥା କହି ଆମ ଠାରୁ 50,000 ନେଇ ଚଲ। ଯେତେ ଶୀଘ୍ର ପାରୁଛୁ ଇଏ ଜାଗା ଛାଡି ପଳା। ମୋ ବାପାଙ୍କର ଏ ବସ୍ ଷ୍ଟାଣ୍ଡରେ କାମ ଥିଲା, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ କାମ ଥିଲା ବୋଲି କହୁଥିଲା। ଯଦି ତତେ ଦେଖି ନବ ନା, ତୋ ମୁଣ୍ଡ ଥିବ ହେଲେ ବାଳ ଗୋଟିଏ ନଥିବ।
ଏଇ, ତା ମାନେ ତମେ କଣ ମତେ ଧମକ ଦଉଛ? ଆ ଧମକ ଦଉଛ? ଦେଖିବ, ଦେଖିବ, ମୁଁ ଏଇ ଲୋକ।
କଣ କରିବ, କଣ କରିବ? ଛୁରୀ କି ଛତା କରିଦବ, ଡୁପ୍ଲିକେଟ ଲେଡି।
କଣ ହେଲା? ନାଇଁ ନାଇଁ, ମୁଁ ଡୁପ୍ଲିକେଟ ଲେଡିସ୍। ଦେଖିବ, ଦେଖିବ, ଏଇନେ କଣ କରିବି? ଏ କହିଲା ଭଳି ମୋ କୁଆଁରୀ ବୟସରେ କଳଙ୍କ ଲଗେଇ ଦେଲା ଲୋ ମୋ ବୋପା।
ସେ ସୁନା ନୁହେଁ, ସିଏ ହୀରା ଖଣ୍ଡେ ଲୋ ମୋ ବୋପା।
କିଏ କିଏ କାନ୍ଦୁଛ? କିଏ ତୁମେ ନାରୀ? ମିସ୍, କାନ୍ଦୁଛ କାହିଁକି?
ପୋଲିସ ବାବୁ, ପୋଲିସ ବାବୁ, ପୋଲିସ, ମତେ ନ୍ୟାୟ ଦିଅନ୍ତୁ। ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ।
କଣ କହିଛନ୍ତି ଏମାନେ?
ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ଗର୍ଭବତୀ ସଜେଇ ଦେଇ।
କଣ କହିଛନ୍ତି ଏମାନେ?
କଣ ନ କହିଛନ୍ତି ପୋଲିସ ବାବୁ? ଆ ବାପା, ଆ ବାପା ମୋ ସହିତ ପାପ ସମ୍ପ୍ରୟ ରଖି ମତେ ଗର୍ଭବତୀ ସଜେଇ ଦେଇଛି।
ରଞ୍ଜନ ବାପା ଗର୍ଭବତୀ।
ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଏ ଖାଏ, ଖାଏ, ଖାଏ।
ଖାଇ।
ଖାଏ। ଏବେ ତାଙ୍କ ଦାନ୍ତରେ ଯୋଉ ଅବସ୍ଥା, ଏ ସିଏ କୋଇ ଟାଣ ମଟନକୁ ହଜମ କରିପାରିବ?
କଣ କଣ କଣ? ଇଏ ମଟନ? ଶଳା ନାରୀକି ସମ୍ମାନ ଦେଇଛି ତୁ ପୁଣି ଆମକୁ କହୁଛୁ ମଟନ? ତତେ ଦଉଛି ଏଇନେ, ରହ।
ହଁ, ଠିକ ତ ହେଲା।
ହସୁଛି।
ଏ କଣ ହେଇଛି? ମୋ ପୁଅକୁ ତାକୁ ପିଟୁଛ କାହିଁକି?
ପୋଲିସ ବାବୁ, ପୋଲିସ ବାବୁ, ଇଏ ହଉଛି ସେଇ
ତମେ ଝିଅ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛ ପରା।
ଅಯ್ୟୋ, ସେଦିନ ସେ ତାକୁ ଦୁଇ ଲାଗିଲା, ଇଏ ତାକୁ ହାଲକା କରିବାକୁ ଛାଡ଼ିଲି। ଆରେ, ହାଲକା କରିବା ଛାଡ଼ିଲେ କଣ ମୋର ଭୁଲ? ଆରେ ହେ, ଏ ସେଇଥିପାଇଁ ପରା ଏ ଝିଅମାନଙ୍କୁ ଟଙ୍କା ନେଇ କେସ୍ କରନ୍ତି।
ମାନେ ଏ ବୁଢା ଶଳା, ଭଲରେ ଭଲରେ କହୁଛି, ତେମେ ବାପ ପୁଅ ସତ ସତ ମାନିଛ। ଏ ଶଳା, ବାପ ପୁଅ ଦି ଜଣଙ୍କୁ ନେଇ ଥାନା ହାଜତରେ ଭର୍ତ୍ତି କରିଦେବି।
କିଛି ଲାଭ ହବନି, କିଛି ଲାଭ ହବନି। ତମେ ଯୋଉଟା ଭାବୁଛ ମୋ ପୁଅର ସେଇଟା ନାହିଁ। ଆଉ ଯୋଉ ଜିନିଷଟା ଅଛି, ଖାଲି ପରିସ୍ରା କାମରେ ସାହାଯ୍ୟ କରୁଛି।
ମୁଁ ବି ସେଇଆ କହୁଛି।
ରଞ୍ଜନ।
ଏ ମୋ ବାପାଙ୍କୁ ମୁଁ ଠିକ ଜାଣିଛି, ତାଙ୍କ ଚରିତ୍ର ପୁରାପୁରି ହ୍ୱାଇଟ ପେପର। ଇଏ ପୁଣି ତା ଦେହରେ କଳଙ୍କ ଲଗେଇ ଦଉଛି।
ଏ ବୁଢା, ଭଲ ଭଲ କହୁଛି, ଟଙ୍କା ଦବ ନା ଶଳା ବାପ ପୁଅ ଦି ଜଣ ଯାଇ ଥାନାକୁ ଯିବ?
କାଇଁ, ଟଙ୍କା କଣ ଗଛରେ ପଡ଼ିଛି? ଗଲେ ତକୁ ଗୋଟେ ନେଇଯିବ।
ଅಯ್ୟୋ, ସେଦିନ ବିନା କାରଣରେ ଲଘୁଚାପ ସୃଷ୍ଟି କଲ, 50,000 ଗଣି ଗଣିକି ଦେଲି। ପୁଣି କହୁଛ ସେଇ ଲଘୁଚାପ ଆଜି ବାତ୍ୟା ରୂପ ନେଇଛି, ପୁଣି 50,000। ଅಯ್ୟୋ, ତମ ମତଲବ କଣ?
କଣ ମତଲବ ଜାଣିପାରୁନ? ଇଏ ତମେ ଟଙ୍କା ଦେଲେ ମୁଁ ନେଇ ପେଟ ୱାଶ କରେ।
ଥାଉ ଥାଉ, ଆଉ ପେଟ ୱାଶ କରନି କି ସେ କୁସୁମ ପୋଖରୀ ୱାଶ କରନି।
ଦବ ନା ବାପ ପୁଅ ଦି ଜଣ ଯିବ?
ଅಯ್ୟୋ ଅಯ್ୟୋ, ତା ମାନେ କଣ ପୁଣି 50,000?
ତମର ବ୍ୟାଣ୍ଡେଜ ଖୋଲାଅ, ନହେଲେ ତା ଆର ପଟ ଖୋଲାଅ କି ଯାହା ହଉ, ସେଗୁଡା ମୋର ଶୁଣିବା ନାହିଁ। ଇଏ, ତା ବାପା ପୁଅ ଡିସାଇଡ କର, ତମ ଦି ଜଣ ଭିତରୁ କିଏ ଦବ ମତେ ଟଙ୍କା? ଟଙ୍କା।
ଯୋଗେ ଆରେ ତୋର ମାଣ୍ଡିଆ ଯୋଗେ ଆରେ ସୋଆ। ବାପା, ଦେଖିଲ, ମୋ ଭାଇ ଠିକ ତୁମର ପରି ହେଇନି।
ଏ ବାନା, ତତେ ପରା କହୁଛି ମୋ ସାଥେ ଥଟ୍ଟା କରନା ବୋଲି।
ବାପା।
ବାନା, ସତ କଥା କହ, ଏ ଛୁଆ କାହାର?
କାହାର କଣ, ତମର ପରା।
ଏ, ଅଙ୍କଲ, ଅଙ୍କଲ, ଏ ଜାଣିପାରୁନ, ଏ ଛୁଆ ପରା ତମର।
କଣ ମୋର? ଶଳା, ମଞ୍ଜି ପକେଇଲା କିଏ, ଗଛ ହେଲା କୋଉଠି? ଇଏ ଏଇନେ କହୁଛ ପିଢିଆ ପକେଇବି ମୁଁ।
ଆଉ ତମର ନୁ ଆ ଏଇ ଶୁଣ, ଏ ତ ଗପିବା ମୋ ପାଖରେ ସମୟ ନାହିଁ। ଟଙ୍କା 50,000 ଦେଲ।
50,000? 50,000 କଣ ଗଛର ଫଳ ତତେ ଦେଇଦେବି?
ଆରେ ବାବା, ଟଙ୍କା 50,000 ଦିଅ, ମୁଁ ଛୁଆର ଖର୍ଚ୍ଚ କରିବି।
ଛୁଆର ଖର୍ଚ୍ଚ କରିବୁ? ଇଲୋ, କାହାର ଏ ଛୁଆ? ଏଠି ଆସି କହୁଛୁ ମୁଁ ଛୁଆର ଖର୍ଚ୍ଚ କରିବି?
ବାପା, ତାଙ୍କର କ୍ଷୀର ହଉନି ତ ସେ ଲାକ୍ଟୋଜେନ ଖାଇବ।
କାଇଁ ଏ ଗାଣ୍ଡିଆ ଗୁଣ୍ଡା, ଏ ବନ୍ଧ ଦାଣ୍ଡେ ଯୋଉ ଦୁବ ଘାସ ଅଛି, ଦେଇ ଦଉନୁ।
କାଇଁ, ମୁଁ କଣ ଗାଈ?
ନାଇଁ, ତୁ ଜାବର ମାଇଲୋ।
ଏତେ କଥା ବାପ ପୁଅ ନ ଗପି ଭଲେ ଭଲେ କୁହ, ଟଙ୍କା 50,000 ଦବ ନା ମୁଁ ଏଇନେ ଥାନାକୁ ଯିବି?
ତମେ ଯାହା ହଉଛି ଯା, ମୋ ଟଙ୍କାଟା ଦବାର ଚାନ୍ସ ବି ଉଠୁନି। ଯା, ମୋ ନାଁରେ କେସ୍ କରିଦବୁ, ଯା।
କଣ ହେଲା? ଟଙ୍କା ଦବନି? ଟଙ୍କା ଦବନି?
ଶଳା, ତତେ ପୁଣି ବିଶ୍ୱାସ, ତତେ ବିଶ୍ୱାସ କରି ମୋ ଭଉଣୀ ମୁଁ ତୋ ପାଖକୁ ଛାଡ଼ିବି, ତା ବଲ ବାଉନି ଭିତରୁ ଫୋପାଡ଼ି ଯାଇ ତତେ ପୁଣି ବିଶ୍ୱାସ। ଶଳା, ପଇସା ଭଲରେ ଭଲରେ ଦବୁ ତା ଥାନାକୁ ଯିବୁ।
ଏ ଯା, ମତେ ଥାନା ଦେଖାଉଛୁ? ଟଙ୍କାଟେ ଦବାର ଚାନ୍ସ ବି ଉଠୁନି। ଯା, ମୋ ନାଁରେ ତମେ ଭାଇ ଭଉଣୀ ଦିଟା କେସ୍ କରିଦବୁ, ଯା।
ଭାଇ, ଯାହା ଜଣାଗଲାଣି ଇଏ ବାପ ପୁଅ ଦିଟା ଟଙ୍କା ଦେବେନି। ଚାଲ, ଏବେ ଆମେ ଥାନାକୁ ଯିବା।
ଏ ବାପା, ତମ ଛୁଆକୁ ଚାଲ ଆମର।
ପିଲା ଖାଇବ କୋଉଠି? ପିଲା ମରିଯିବ।
ଯିବ କୁଆଡେ? ଯିବ କୁଆଡେ?
ଟଙ୍କା।
ଟଙ୍କା କାଇଁ?
ଟଙ୍କା।
ଟଙ୍କା।
ଟଙ୍କା ଦବନି? ଇଏ ବାପା, ତୁ ମତେ ବୋଉ ଫୋଉ ଡାକୁନୁ। ବୋଉ ଡାକେ, ଡାକୁନୁ।
ବୋଉ।
ଇଏ ଧନ।
ବୋଲ।
ମତେ ବୋଉ ବୋଲି ଡାକିଦେଲା ବେଳକୁ ମୋ ଛାତି ଭିତରଟା କଣେଇ କଣେଇ ହେଇଯାଉଛି। ତୁ ମତେ ଆଉ ଥରେ ବୋଉ ବୋଲି ଡାକିରେ ଧନ।
ବୋଉ।
ବୋଉ। ଆଉ ଥରେ ବୋଉ ବୋଲି। ଏ ଛାଡ଼, ସେ ତ ବୋଉ ବୋଉ ଡାକିଲେ ମୋର ଆଉ ୟା ତ।
ଲେଖିଲା, ତୁ ତାକୁ ପୁଅ ହେଲୁ। ଆଉ ମୋର ଆଉ ଟଙ୍କା ଦବ ନାହିଁ। ତମେ ଦି ଜଣ ଗୋଟେ କାମ କର, ତମ ମା କାନ୍ଧରେ ଓହଳି ପଡ ଯା।
କାଇଁ ମା କାନ୍ଧରେ କାଇଁ ଓଳିବି? ତା ଆରୁଟାରେ ଓଳିବିନି।
କିଛି କରୁଛ ତମେ ଭାବୁଛ ଏମିତି ଅଭିନୟ କଲେ ମୁଁ ବଦଳିଯିବି? ନା, ମୁଁ କେବେ ବି ବଦଳିବିନି, କେବେ ବି ନୁହଁ।
ଆଉ ବାକି ରହିଲା ରଜ, ମଦ ନିଶାରେ ସେ ଗୋଟେ କଣ ଭୁଲ କରିଦେଇଥିଲା। ହେଲେ ତୁ ସେଦିନ ରାତିରେ ବଏଜ ହଷ୍ଟେଲ ଯିବା ତୋର କଣ ଭୁଲ ନଥିଲା?
କହ ବା, କହ, ତୋର କଣ ଭୁଲ ନଥିଲା?
ନାଇଁ ଭାଉଜ, କେବଳ ତମକୁ ଭଲ କରିବା ପାଇଁ ମୋ ଭାଇଟା ସେ କାଦୁଅ ରାସ୍ତାରେ ପାଦ ଦେଇଥିଲା। ତା ନହେଲେ ତମେ କହିଲ ଭାଉଜ, ସେ ଯଦି ଜାଣିଥାନ୍ତା ମୋ କିଡନାପ।